ହ୍ୟୁମାନ ସେ ଅନନ୍ତ କାଳ ନିମନ୍ତେ ସେ ବଞ୍ଚିଛନ୍ତି ପ୍ରଭୁ। ଆମେ କେବଳ ତାଙ୍କର ଶରୀରକୁ ଏହି ସ୍ଥାନରେ ଆମେ ସମାଧିସ୍ଥ କରୁଛୁ। କୁ ଗଲେ, କଟକକୁ ଗଲେ, ଭୁବନେଶ୍ୱରକୁ ଗଲେ, କୌଣସି ଷ୍ଟେଜ ଶୋରେ ଦେଖିଲେ ହ୍ୟୁମାନ ସାଗରର ସ୍ଥାନ, ପାର୍ଥିବ ଶରୀର, ଜୀବନ୍ତ ଶରୀର ଆଉ ନଥିବ। ହ୍ୟୁମାନ ଭାଇ ଭାଇ ବୋଲି ହେ ପ୍ରଭୁ ଡାକୁଥିବା ସହସ୍ର ଅୟୁତ ଲକ୍ଷ ଲୋକଙ୍କର ଏଇ ଶବ୍ଦ ସବୁଦିନ ପାଇଁ ଚାଲିଗଲା ପ୍ରଭୁ।
ଏହିପରି ଗୋଟିଏ ଦୁଃଖଦ ଭିଡ଼ିଓକୁ ଦେଖି ହେଉନଥିଲା। କୋଟି କୋଟି ଲୋକଙ୍କ ମନରେ ରାଜ କରିଥିବା ହ୍ୟୁମାନ ସାଗରଙ୍କର ଯେତେବେଳେ ସଂସ୍କାର ଚାଲିଥିଲା, ତାଙ୍କୁ କଫିନରେ ରଖି ମାଟିରେ ପୋତା ହେଉଥିଲା, ସେହି ଭିଡ଼ିଓଟି ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଏତେ କମ୍ ବୟସରେ ଲୋକଙ୍କ ଆଖିରେ ଲୁହ ଦେଇ ଛାଡ଼ି ଚାଲିଗଲେ ସମସ୍ତଙ୍କୁ। ତାଙ୍କ ମା ବାଉନି ବାଉନି ହେଇ କାନ୍ଦୁଛନ୍ତି। ପୁଅର ମୃତ୍ୟୁକୁ ସେ ସହିପାରୁନାହାନ୍ତି। ଆଗରୁ ତାଙ୍କ ପତି, ସାନ ପୁଅ ଆଉ ଏବେ ତାଙ୍କ ବଡ଼ ଯିଏକି ସମସ୍ତଙ୍କର ପ୍ରିୟ ହ୍ୟୁମାନଙ୍କୁ ହରେଇ ଦେଲେ। ଏବେ ଯାଇ ବି ହ୍ୟୁମାନଙ୍କ ପାଇଁ ଲୋକେ ଭୋ ଭୋ ହେଇ କାନ୍ଦୁଛନ୍ତି, ଭୁଲି ହେଉନାହିଁ। ତାଙ୍କର ଦୁଃଖଦ ଭିଡ଼ିଓରେ ତାଙ୍କର ହିଁ ଗୀତ ଗୁଡ଼ିକ ବାଜୁଛି, ଯାହାକି ଅତି ଦୁଃଖର କଥା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।